ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ସାର୍, ଆପଣ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ଆକ୍ଚୁଆଲି ମୁଁ 2-3 ଦିନ ହେଲା ଭିଡ଼ିଓ କରିପାରୁନି, କାରଣ ଜାଣିଥିବେ ତ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ କରିପାରୁନି। ଆଜି ଆସିଯାଇଛି ଟିକେ କିଚେନ୍କୁ, ତ ଟିକେ କିଚେନ୍ରେ 2-4 ମିନିଟ୍ ଅଛି ଫ୍ରି, ତ ଏବେ ଟିକେ କରିବି। ତାପରେ ବାବୁ ତ ଖାଇସାରିଲାଣି, ସେ ଟିକେ ରେଷ୍ଟ ନେବ। ଆଉ ମୁଁ ସକାଳୁ ଇଟଲି ଠୁସି ଦେଇଥିଲି, ସେ କିନ୍ତୁ କିଛି ଖାଇନାହାନ୍ତି। ସେ ତାଙ୍କର କାମ ସାରି କୁଆଡ଼େ ପଳେଇଛନ୍ତି, ଟିକେ ଫେରାର ଅଛନ୍ତି। ଆସିଲେ ଖାଇବାକୁ ଦେବୁ ବୋଲି ଭାଉଜମାନେ ବ୍ୟସ୍ତ ହେଇଯାଉଛନ୍ତି। ତାଙ୍କୁ ଜଲ୍ଦି ଫୋନ୍ କର, ଆସିଲେ ଖାଇବେ, କାରଣ ସକାଳୁ ସେ କିଛି ଖାଇନାହାନ୍ତି। ତ ସେଥିପାଇଁ ଆଉ ଜାଣିଥିବେ ତ, ମୁଁ ତ ଠୁସି ଦିଏ ଖାଲି, ମୋର କେବେ ଖାଲି ନାହିଁ, ଯାହା ପାରିବି ଖାଇବି। କିନ୍ତୁ ସିଏ ଗୋଟେ ଲୋକ ଯେ ଖାଲି ଚୁଜି, ବହୁତ ଚୁଜି। ସେ ଇଆଡ଼ୁ ସିଆଡ଼ୁ କିଛି ଖାଇବେନି, ତାଙ୍କୁ ଟିକେ ନନଭେଜ୍ ହେଲେ ଯିବ, ଅଦରୱାଇଜ୍ ଖାଇବା ତାଙ୍କର ବନ୍ଦ। ତ ସେଥିପାଇଁ ଆଜି ଭାଉଜ ରାଣୀ ସବୁ କରିଛନ୍ତି। ମୋତେ କହିଲେ କଞ୍ଚା ମାଛ ତରକାରୀ ଆସିଲେ ତୁ କରିବୁ ସ୍କୁଲରୁ। କିନ୍ତୁ ଆସୁ ଆସୁ ମୋର ସବୁ କାମ ସାରିକି ଏବେ ଜଷ୍ଟ ଆସିଲି, 10 ମିନିଟ୍ ହେବ, ତ ସେଥିପାଇଁ କରିପାରିନି। ଭାଉଜ କରିଛନ୍ତି ଆଜି ଖାଇବାଟା ପୁରା ମସ୍ତ ହେଇଛି। ଦେଖିବା, ଦେଖନ୍ତୁ। ଦେଖନ୍ତୁ, ଭାଉଜ ମୋର ଏଇଠି, ଭାଉଜ ରାଣୀ କାଟୁଛନ୍ତି ସାଲାଡ଼ ପାଇଁ, କାରଣ ଆମ ସାନ ଭାଇ ଟିକେ ଜାଣିଥିବେ ଆମର ଖାଇବା ଲୋକ ସବୁ, ମୋ ଥ୍ରୁ ତ ଦେଖିପାରୁଥିବେ ଆମର କେମିତିଆ ଖାଇବା ଲୋକ ସବୁ, ସେଥିପାଇଁ ବୋଲି ସାଲାଡ଼ କରାହେଉଛି। ଆଜି ଭାଉଜ କ'ଣ ବନେଇଛ? କଞ୍ଚା ମାଛ ଆଉ କ'ଣ ବନେଇଛ?
ମସଲା ମାଛ, ଭଜା ମାଛ, ଡାଲି।
କ'ଣ ସବୁ ଭାଉଜ ବନେଇଛନ୍ତି? ଏଇଟା ତ ଜାଣିପାରୁଥିବେ, ଏଇଟାର ବାବୁର ଖାଇବା ଆଉ ଡିମ୍ପଲ ରାଣୀର, ଆମର ରାଣୀମାର ଖାଇବା ଆମର। ତାପରେ ତାଙ୍କର ସବୁ କ୍ଷୀରି ଖାଇବା। ଆଉ ଏଇଟା ହେଲା ଆମର ମାଛ ଛଣା ହେଇଛି, ମାଛ ମୁଣ୍ଡ ଖାଲି ଥୁଆ ହେଇଛି। ଆଜି ବୋଧେ ରାତିରେ ଛିଞ୍ଚେଡ଼ା କରିବା ଟିକେ। ତାପରେ ଦେଖନ୍ତୁ, ବୁଟ ଡାଲି ପକେଇ ଟିକେ ମୁଢ଼ି ଡାଲି, ମୁଢ଼ି କ'ଣ ମୁଢ଼ି ଘାଣ୍ଟ ହେବ। ଏଇଟା ହେଲା ମସଲା ମାଛ, ପୁରା ଭଜା ହେଇଛି ମସଲା ଦେଇକି। ଆଉ କ'ଣ ଥୁଆ ହେଇଛି ମୁଁ ସବୁ ଦେଖେଇ ଦେଉଛି ଆଜି ଟିକେ। ଏଇଟା ଚା ପାଣି ଆମର ଜାଣିଥିବେ, ଚା ଆମର ଦିନକୁ 10 ଥର ପିଅନ୍ତି, ସେଥିପାଇଁ ଚା କରାହେଇଛି। ଏଇଟା ହେଲା ଡାଲି। ହଁ, ଏଇଟା ହେଲା ଆମର କଞ୍ଚା ମାଛ ତରକାରୀ। ୱାଓ, ବଢ଼ିଆ ହେଇଛି କଞ୍ଚା ମାଛ ତରକାରୀଟା, ଦେଖନ୍ତୁ। ଖାଇବେ ଯଦି କିଏ ଆସିବେ। ତାପରେ ଆମର ହେଉଛି ଚିକେନ୍ କଷା ହେଇଛି, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଓହୋ, ଚିକେନଟା କେମିତି ହେଇଛି କହିଲେ ଟିକେ, ପୁରା ବଢ଼ିଆ ହେଇଛି। ଜଲ୍ଦି ଆସନ୍ତୁ ଖାଆନ୍ତୁ, କାହିଁକି ୟାଙ୍କର ଚିକେନ୍ ପ୍ରିୟ ଟିକେ। ଭାଉଜ ଆକ୍ଚୁଆଲି ଚିକେନ୍ ଖାଆନ୍ତି, ବଡ଼ ଭାଉଜ, ସେଥିପାଇଁ ଆମ ଚିକେନ୍ କଷା ହେଇଛି। ଚାଲନ୍ତୁ ଦେଖିବା, ମୁଁ ବି ଟିକେ ଖାଇ ଟେଷ୍ଟ ହେଇଛି ଦେଖୁଛି। ଦେଖନ୍ତୁ, ମୋ ପୁଅ ତ ଦେଉଳ ସିଆଡ଼େ ତୋଳିଛି ବସିକି, ଯାଉଛି ତାକୁ ପୋଛା ପୋଛି କରିବି। ଭାଉଜ ଡାକୁଛନ୍ତି, ଆସ ଦେଖିବୁ ତ ପୁଅ କେମିତି ସାରା ଦେଉଳ କରିଛି, ଦେଉଳ ସବୁ ବନେଇଛି। ଦେଖନ୍ତୁ, ମୋର ଟିକେ ଚା ଖାଇଦିଏ ଆଗ, ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ହେଇଛି। ଟିକେ ଖାଇଦିଏ। ପୁରା ୟମି ହେଇଛି, ଟିକେ ଖାଇବା। ଚିକେନ୍ କଷାକୁ ରୁଟି।
ରୁଟି ଅଛି, ଯା ହଟକେସରେ।
ରୁଟି ଅଛି, ଭାଉଜ କହୁଛନ୍ତି ରୁଟି ଅଛି ହଟକେସରେ, ଯାହା ଖାଇଦେବୁ। ମୁଁ ଯାଉଛି ଟିକେ ଖାଇଦେବି। ସିଏ ତ ମୋର କୁଆଡ଼େ ଯାଇଛନ୍ତି। ଭିଡ଼ିଓ ଦେଖିଲେ ଜାଣିବେ ଯେ ମୁଁ ତାଙ୍କ ଆଗରୁ ଠୁସି ଦେଇଛି ବୋଲି। ଆଉ ତା ପୂର୍ବରୁ ଆଗ ଖାଇ ଦେଇଥାଏ, ବା ପଛରେ ତ ସେ ଭିଡ଼ିଓ ଦେଖିବେ କ'ଣ ଏବେ ଦେଖୁଛନ୍ତି ଯେ ଏତେ କଥା। ମୁଁ ତାପରେ ଖାଇ ଦେଇଥାଏ। ଯାଉଛି ଫୋନ୍ କରିବି, ଆସିଲେ ଖାଇବି। Thank you ଭାଉଜ, ଆଜି ପୁରା ୟମି, ସବୁ ଦୁଇଟା ପୁରା ୟମି ୟମି ହେଇଛି। Thank you so much. ଆଉ ସାଧାରେ ଜ୍ୱର ଆସେ ଆମକୁ, ସାଧାରେ କିଏ ଖାଇବ କିଏ ଖାଇବ, ଜ୍ୱର ଆସିବ। ଆଉ ନନଭେଜ୍ ହେଲେ ଠୁସି ଦେବି। ଯାଏ ଆଗ ଫୋନ୍ କରେ, ନହେଲେ ଆସିଲେ ପୁଣି ଗାଳି ଶୁଣିବେ ଖାଉଛି ବୋଲି।
ଛତୁଆ ଟିକେ ଦେଇଥିଲା ସକାଳୁ।
ସକାଳୁ ଟିକେ ତାଙ୍କୁ ଛତୁଆ ଗୋଳେଇକି ଦେଇ ଦେଇଥିଲି। ସେ କହିବେ ଏଇଟା କ'ଣ ଗାଈକୁ ତୋରାଣି ଦେଲା ପରିକା ଦେଇ ଦଉଛୁ ଗୋଟେ। ସକାଳୁ ତାଙ୍କୁ ଦେଇ ଦେଇଥିଲି, ଛତୁଆ ଗୋଳେଇକି ପିଇ ଦେଇଥିଲେ। ମାମା ହିଆଡ଼େ ଚିଲେଇଲେଣି, ଝିଅ ଝିଅ ଝିଅ। ତ ଫୋନ୍ କରିକି ଆଗ ଡାକେ, ଖାଇବେ ସାରେ, ସବୁ ମିଶିକି ଖାଇବୁ ଯାଉଛୁ। ଏମିତି ଆମର ସବୁ କାମ ଚାଲିଛି। ଆଉ ମାମା ଖାଲି ଡାକୁଛନ୍ତି, ଏ ମା, ଏ ଝିଅ, ଏ ମା, ଚଲେଇଛନ୍ତି। ଯାଉଛି